ଛାତରୁ ଠେଲିଦେଲା ନା ନିଜେ ଆତ୍ମହତ୍ୟା କଲେ ଯୁବତୀ? ଯୁବତୀଙ୍କୁ କିଏ ଆଣିଲା ପାରାଦୀପ? ସବୁ ପ୍ରଶ୍ନର ଉତ୍ତର ପାଇଁ ଖୋଳତାଡ଼ କରୁଛି ପୋଲିସ। ଏହାରି ମଧ୍ୟରେ ତିର୍ତ୍ତୋଲ ଥାନା ପୋଲିସର ଅବହେଳା ପାଇଁ ଝିଅର ମୃତ୍ୟୁ ହୋଇଥିବା ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ। ଯୁବତୀଙ୍କ ମୃତଦେହ ମିଳିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ପୋଲିସ ଜାଣିପାରିନାହିଁ। କିନ୍ତୁ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ତିର୍ତ୍ତୋଲ ଥାନା ପୋଲିସକୁ ଦାୟୀ କରିଛନ୍ତି ପରିବାର। ଝିଅ ନିଖୋଜ ଥିବା ଖବର ପରିବାର ଲୋକେ ଥାନାରେ ଦେଇଥିଲେ, କିନ୍ତୁ ପୋଲିସ ପକ୍ଷରୁ ଖୋଜାଖୋଜି କରାଯାଇନଥିଲା, ଯାହା ପାଇଁ ଝିଅର ମୃତ୍ୟୁ ହୋଇଛି। ଯୁବତୀଙ୍କ ପ୍ରେମିକ ହିଁ ତାଙ୍କୁ ଘରୁ ଆଣି ପାରାଦୀପରେ ଛାଡ଼ିଛନ୍ତି। ଏହି ଘଟଣାରେ ଅଧିକ ଯୁବକଙ୍କ ସମ୍ପୃକ୍ତି ରହିଥିବା ନେଇ ସନ୍ଦେହ କରିଛନ୍ତି ପରିବାର।
ପେଲିକି ମାରା ଯାଇନି। ପେଲିକି ମରାଯାଇଗଲା ସ୍ପଟ ଅଲଗା ଜଣାପଡ଼ିବ। କୌଣସି ବି ସାଇଡ଼ ଜାଣିପାରିବେ ଲୋକ, ସାଉଣ୍ଡ ଆସିବ, ଚିତ୍କାର ସାଉଣ୍ଡ ଆସିବ ସବୁ। ଯେଉଁ ଆମେ ଯାହା ଯେତିକି କୁହାହେଉଛି, ସେଠି ଚିତ୍କାର ସାଉଣ୍ଡ କିଛି ଆସିନି। ଦୁମୁଖନି ଖାଲି ପଇଲା, ଜାଣିଲେ ସମେତ ଲୋକ 4ଟା ବେଳେ ଦୁର୍ମୁଖିନି ପଡ଼ିଛି। ପୋଲିସର ବହୁତ ଅବହେଳା ଆମ ତିର୍ତ୍ତୋଲ ଥାନାର। ଯେହେତୁ ଆମ ଝିଅ ଆଜି ମରିକି ପଡ଼ିଥାଏ, କେବଳ ତିର୍ତ୍ତୋଲ ଥାନା ପାଇଁ ମୁଁ ରାଜରାସ୍ତାକୁ ଆଜି ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛି। ମୋତେ ନ୍ୟାୟ ଦରକାର। ପୋଲିସ କ'ଣ ପାଇଁ ହାର୍ଡିସ୍କ ନ କରି ସେ ନ କଲା? ଆମ ତିର୍ତ୍ତୋଲ ଥାନା ପାରାଦୀପ ଆସି ସିଏ ପାରାଦୀପରେ ମୃତଦେହ ପାଇସାରିଲୁ ଆମେ, କିନ୍ତୁ ତିର୍ତ୍ତୋଲ ଥାନାର କିଛି ଆମେ ସଠିକ ଘଟଣା ପାଇନାହିଁ।
ସେ ଟୋକା ହିଁ ନେଇକି ଆଇଛି ବାସ୍। ସୋମନାଥ ଓଝା ଯିଏ, ସେଇ ନେଇକି ଆଇଛି ପାରାଦୀପ। ସେଇ ଆଣିକି ଛାଡ଼ିକି ମାନେ ବାସ୍ ଗଣଦୁଷ୍କର୍ମ ହେଇଛି କି ଯାହା ହେଇଛି, ତାକୁ ମାରି ଦିଆଯାଇଛି। ମାନେ ମୁଁ ବାସ୍ ଚାହୁଁଛି କି ପୋଲିସ ତାର ତଦନ୍ତ କରୁ ବହୁତ ଇଏରେ। ଯୋଉ ହାର୍ଡ ଡିସ୍କଟା କି CCTV ଅଛି ସେ ଘର ଭିତରେ, ସେ ଘର ଭିତରେ CCTV କ'ଣ ପାଇଁ ଫିଟୁନି? କ'ଣ ପାଇଁ ପ୍ରୋବ୍ଲେମ କ'ଣ ହଉଛି? ପୋଲିସ ମାନେ ଏଇଟା ନ୍ୟାୟ ଦରକାର ବାସ୍।
ଅନ୍ୟପକ୍ଷରେ ପୋଲିସ ଯୁବତୀଙ୍କୁ ପାରାଦୀପର ଉକ୍ତ ଘରକୁ ଆଣିଥିବା ଯୁବକଙ୍କୁ ଧରି ସିନ୍ ରିକ୍ରିଏସନ୍ କରିଛି। ଯୁବତୀଙ୍କ ପ୍ରେମିକକୁ ମଧ୍ୟ ଭୁବନେଶ୍ୱରରୁ ଧରି ପାରାଦୀପ ଆଣି ପଚରାଉଚରା କରୁଛି ପୋଲିସ। ପରିବାର ଲୋକେ ମୃତଦେହ ଚିହ୍ନଟ ପରେ ଥାନାରେ ଏତଲା ଦେଇଛନ୍ତି। ଯୁବତୀଙ୍କୁ ଜବରଦସ୍ତି ଅପହରଣ ଓ ପରେ ଗଣ ବଳାତ୍କାର କରି ହତ୍ୟା କରାଯାଇଥିବା ଅଭିଯୋଗ କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଆସିଲେ ତଦନ୍ତ ଆଗକୁ ବଢ଼ିବ ବୋଲି ସୂଚନା ମିଳିଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରେ।
ପାରାଦୀପରେ ଗୋଟେ UD case ଗୋଟେ ହେଇଥିଲା ପାରାଦୀପ ମଡ଼େଲ ଥାନାରେ, ଯେଉଁଥିରେ ଗୋଟେ ଫିମେଲ୍ ଭିକ୍ଟିମ୍ ଫୋର୍ଥ ଫ୍ଲୋରରୁ ତାଙ୍କର ପଡ଼ିକି ମୃତ୍ୟୁ ହେଇଥିଲା। ତ ଯେମିତି ଆମ ଥାନା ପାରାଦୀପ ମଡ଼େଲ ଥାନାରେ ରିପୋର୍ଟ ଆସିଲା, ଆମେ UD case ଗୋଟେ ରୁଜୁ କରିଥିଲୁ। ଆଉ ଆଡ଼ିସନାଲ୍ SP, IIC Paradip model ଥାନା, ଆମ ଡିଷ୍ଟ୍ରିକ୍ଟର ସାଇଣ୍ଟିଫିକ୍ ଟିମ୍ ଏବଂ ହେଡ଼କ୍ୱାର୍ଟରର ଅଫିସର୍ସ ମାନେ ଯାଇକି ସେଇଠି ତଦନ୍ତ କରିଛନ୍ତି। ଆଉ ସେଇଥିରେ ପ୍ରାଇମା ଫେସି ଯାହା ଏବେ ଆସିଛି, ଆମେ ମର୍ଡ଼ର ଆଙ୍ଗେଲରେ ଆମେ ଇନଭେଷ୍ଟିଗେଟ୍ କରୁଛୁ। ଆମେ ରେପ୍ ଆଙ୍ଗେଲକୁ ବି ରୁଲ୍ ଆଉଟ୍ କରିନୁ। ତାଙ୍କର ଇନକ୍ୱେଷ୍ଟ ସରିସାରିଛି, ପୋଷ୍ଟମର୍ଟମ୍ ବି ହେଇଯାଇଛି। ମୋଷ୍ଟ ପ୍ରୋବାବଲି ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ କାଲି ମିଳିଯିବ ଡକ୍ଟରରୁ। ଆଉ ଆମେ କେଉଁ ବି ଆଙ୍ଗେଲ ରୁଲ୍ ଆଉଟ୍ କରିନୁ। ଆଉ ଏଇଥିରେ 7-8 ଜଣଙ୍କୁ ଆମେ ଡିଟେନ୍ କରିଥିଲୁ, ତାଙ୍କଠୁ ଡିଟେଲ୍ ପଚରା ଉଚରା ହେଇଛି। ଆଉ ଏବେ ଫାଇନାଲି ଆମେ 3 ଜଣଙ୍କୁ ସସ୍ପେକ୍ଟ ହିସାବରେ ଆମେ ରଖିଛୁ। ଆଉ ସେଇଥିରୁ ମୁଖ୍ୟ ଅଭିଯୁକ୍ତ ଜଣେ ଅଛନ୍ତି। ଆଉ ସେ ତାଙ୍କର ବି ଇନଭଲଭମେଣ୍ଟଟା ଆମେ ବହୁତ ଗୁଡ଼ାକ ତଥ୍ୟ ଆମେ ସଂଗ୍ରହ କରିଛୁ। ମେଟେରିଆଲ ଏଭିଡେନ୍ସ ଗୁଡ଼ାକ ବି କଲେକ୍ସନ୍ ହେଇଯାଇଛି।
ଜଗତସିଂହପୁରରୁ ଦୀପକ ବାରିଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।